ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଇରୀ। ଆପଣ ଭାବୁଥିବେ ଏମିତି ହଠାତ୍ କାହିଁକି ଗୋଟେ ଝରକା ପାଖରେ? ଆଜ୍ଞା, ସେମିତିଆ ଗୋଟେ ଘଟଣା ଘଟିଛି। ଡାଏରୀ ପୃଷ୍ଠା ଆଜି ଏକ ଏମିତି ଜାଗାରେ ଓଲଟି ପଡ଼ିଛି, ଯେଉଁ ପୃଷ୍ଠାରେ ଆପଣ ଅନେକ ହସ କଥା ସହିତ ଶଙ୍ଖ, ହୁଳହୁଳି, ମହୁରୀ, ମିଠେଇ, ଉଖୁଡ଼ା, ଭାର, ବାକ୍ସ, ବାହାଘର, ଏମିତି ଯାବତୀୟ କଥା ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ମୁଁ ଟିକିଏ ବୁଲେଇ ବଙ୍କେଇ ଆପଣଙ୍କୁ କହୁଥିଲି, କିନ୍ତୁ ପ୍ରକୃତରେ ସତ କଥା ହେଉଛି ଆପଣ ସାହୁ ଭେରାଇଟି ଷ୍ଟୋର, ଯେଉଁ ଭେରାଇଟି ଷ୍ଟୋରରେ ବିଭିନ୍ନ କଥା କିଣିବାକୁ ମିଳେ ଆଉ ବିଭିନ୍ନ ହସ ଶୁଣିବାକୁ ମିଳେ, ଦେଖିବାକୁ ମିଳେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବା ସେଇ ନଟଖଟିଆ କମେଡ଼ିଆନ, ତାଙ୍କର ବାହାଘର, ତାଙ୍କରି ଘରେ ମୁଁ ଆସି ହେଇଛି ଉପସ୍ଥିତ। ଏମିତି ଏକ ମାହୋଲ ଭିତରେ ମୁଁ ଆସି ପହଞ୍ଚିଛି। ଆମେ କଥା ହେବା, ଦେଖିବା ନୂଆ ବୋହୂଙ୍କର କେମିତିଆ ସ୍ଥିତି ଅବସ୍ଥିତି, ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ବାପା ମା, ପଡ଼ୋଶୀ ସମସ୍ତେ କିଭଳି ଭାବରେ ଉଜାଗର ଅଛନ୍ତି, ଆନନ୍ଦିତ ଅଛନ୍ତି ଏବଂ ଏ ମହୋତ୍ସବକୁ ପାଳନ କରୁଛନ୍ତି। ତମାମ କଥା ହେବା ଏବଂ ନବବିବାହିତ ବରବଧୂଙ୍କ ସହିତ କଥା ହେଇ ଆଜିର ଅଧ୍ୟାୟକୁ ଆଗକୁ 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 ନେବା। ଆଉ ଚାଲୁନାହାନ୍ତି, ମୁଁ ଏମିତି ଗପୁଥିବି ନା। ରାଜୁ ଭାଇ, କଂଗ୍ରାଚୁଲେସନ୍। ଯେଉଁ ଆଣିବାକୁ ଯାଇଥିଲେ ସେ ଧର୍ମପତ୍ନୀ କାହାନ୍ତି ଅଛନ୍ତି?
ଏଇଟା ଶୁଣୁଛ?
ରାଜୁ ସହିତ ସୋନାଲି ବୁଲିଯିବେ ଆଗକୁ ମୋନାଲି। ଉପରକୁ ଯିବା, କଥା ହେବା ବସିକି ନା ଏମିତି?
ଚାଲୁନାହାନ୍ତି।
ରୁହନ୍ତୁ ରୁହନ୍ତୁ, ସେ ବଟମ କେମିତି ଟିକେ ବଟମଟା ମାରିଦେଲେ। ରୁହନ୍ତୁ, ମୁଁ ଆପଣ ଆଉ କ'ଣ ବଟମ ମାରିବେ? ବଟମଟା ଲଗାନ୍ତୁ। ହଁ, ଇଏ ସବୁ ସିନ୍ ହେବ ନା। ଆଉ ସ୍ତ୍ରୀ ଆସିଲା ପରେ ବଟମ ଲଗେଇଦେବେ, ଚୁଟି ଟିକେ କୁଣ୍ଡେଇ ଦେବେ। ଠିକ୍ ଅଛି, ଆମେ ଯାଇକି ଟିକେ ବସିକିରି କଥାବାର୍ତ୍ତା ହେବା। ଆପଣ ଭାବୁଥିବେ, ଆପଣ ମୋତେ ଭାବୁଥିବେ କେଡ଼େ ଅଭଦ୍ର ଲୋକ, ଠିଆ ଠିଆ କଥା ଗୁଡ଼ା ପଚାରୁଛି। ନାଇଁ, ମୁଁ ଟିକେ ବସେଇକିରି କଥା ହେବି ଯେ ଆପଣଙ୍କୁ ଟିକେ ଏମିତି ପଚାରିଦେଲି ଫାଷ୍ଟ ଇଣ୍ଟ୍ରୋରେ। ଆଉ ଆଚ୍ଛା ଭାଉଜ, ଏଠି ଖାଇବା ପିଇବା ଠିକ୍ ହେଉଛି? ଦୁଇ ଠିକ୍ କ୍ଲିନ୍ ହେଉଛି? ବାସ୍, ପାଣି ସୁଟ୍ କରୁଛି? ପିଇବା ପାଣି ଭଲ ଅଛି? ଆଉ ବାକି ଏଠିକାର ସବୁ ଲୋକ ଦେଖିବାକୁ ଆସୁଛନ୍ତି ଆପଣଙ୍କୁ? ନୂଆ ବୋହୂଟି କେମିତି? ହେଁ, ଆଉ ସବୁ କଥା ଉପରେ ହେବ, ଆସନ୍ତୁ ଆଜ୍ଞା। ଏମାନଙ୍କୁ ନେଇକିରି ଉପରକୁ ଯାଉଛି, ବାଟରେ ସବୁ କିଏ କିଏ ଦେଖା ହେଉଛନ୍ତି ଦେଖନ୍ତୁ। ପୁଅ ବାହାଘର ହେଲେ ବାପା ବହୁତ ଖୁସି, କାରଣ ଗୋଟେ ବଡ଼ ଦାୟିତ୍ୱ ମୁଣ୍ଡ ଉପରୁ ଖସିଯାଏ, ବାପା ଟିକେ ହାଲକା ହେଇଯାନ୍ତି। ହଁ ନା ନାହିଁ? କେତେ ପୁଅ?
ଦି ପୁଅ।
ରାଜୁ ବଡ଼ ନା ସାନ?
ରାଜୁ ବଡ଼।
ଆଉ ତାଙ୍କ ତଳ ପୁଅ?
ଏଇଟା ବିଜୁ।
ବିଜୁ। ଦି ଜଣଙ୍କୁ ତ ଗୋଟେ ଥର କରିଦେଇଥାନ୍ତେ, ଗୋଟାଏ ଭୋଜିରେ ସରିଯାଇଥାନ୍ତା। ପୁଣି ରହିଲା।
ବିଜୁ ମନା କଲା, କହିଲେ ଭାଇ ଭାଇ ନାଚିବି।
ସମୁଦି ସମୁଦିନୀ ଭଲ?
ବହୁତ ବଢ଼ିଆ।
ଆପଣ ରାଜୁର କ'ଣ ହେବେ?
ମାଉସୀ।
ମା ନଥିଲେ ମାଉସୀ। ଆଉ ଆଚ୍ଛା ଝିଅ, ତମ ନାଁ କ'ଣ?
ବାସା।
ବାସା। ଆଉ ଟୁଙ୍ଗୁରୁ କାହାନ୍ତି? କିଏ ନାହିଁ? ଆଉ ଛାଡ଼, ତମେ ବର୍ଷା ହିରୋଇନ୍ ହବ ଫିଲ୍ମ ହେଲେ। ଆଁ, ମାମୁଙ୍କ ଭିଡ଼ିଓରେ ତମେ ବାହାରିଲଣି? ବାହାରିନ? ଭାଇ ବାହାଘର ପୁରା ଘାଇ କରିଥିବ। ଆଉ କ'ଣ ଯାଇଥିଲ? ନାଚିଲ?
ହଁ, ଭାଇ ବାହାଘର ନାଚିବିନି?
ଆଉ ଖାଇବା ପିଇବା କ'ଣ ଭଲ ଲାଗିଲା? ସବୁଠାରୁ ଟପ୍ ଆଇଟମ୍ କ'ଣ? ଦେଖ, ତାଙ୍କ ଶ୍ୱଶୁର ଘର ଲୋକ ଦେଖୁଛନ୍ତି।
Mutton, mutton.
Mutton.
Keonjhar mutton.
କେମିତି ଲାଗୁଛି ଶ୍ୱଶୁର ଘରେ ଜ୍ୱାଇଁ? ଆଉ ଏଭଳିଆ ଚାନ୍ସ କ'ଣ ମିଳିବ କ'ଣ ପାଇଁ? ପୁଣି ଶଳା ବାହାଘର। ତମର ତ ବହୁତ କାରବାର ଆ ଭିତରେ ଚାଲିଥିବ, ଯାହା କହିବ ସେଇଆ ମିଳିଲା। ଆଉ କ'ଣ? ରାଜୁର କମେଡ଼ି କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ ନା ଖାଲି ନିଜ ଶଳା ବୋଲି କହୁଛ?
ମୋ ସାଙ୍ଗମାନେ ମୋତେ, ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ମୋତେ
କହନ୍ତି, ଏଇରେ ତୋ ଶଳା ଗୋଟେ ଭେରାଇଟି ଷ୍ଟୋର କରିଛି।
ହଁ।
ଦେଖନ୍ତୁ, ଆପଣ ବର୍ତ୍ତମାନ ସମସ୍ତେ କହିବେ ଯେ ଏଇଠି ତ ଗୋଟେ କ୍ୟାରେକ୍ଟର ଥିଲା, ଆଉ ଗୋଟେ ଭୁସ୍କିନ୍ କୁଆଡ଼ୁ ଆସିଲା? ନାହିଁ ଆଜ୍ଞା, ଇଏ ହେଉଛନ୍ତି ବାପାଙ୍କ ସାଙ୍ଗ, ମାନେ ରାଜୁଙ୍କ ବାପାଙ୍କ ସାଙ୍ଗ। ଇଏ ଏମିତି ସାଙ୍ଗ, ମିଶିକିରି ଅନେକ ଥର ଖାଇଛନ୍ତି ଭାଙ୍ଗ। ତାଙ୍କର ଅନେକ ରଙ୍ଗ। ଆପଣ କେତେ ସାଙ୍ଗ?
ବହୁତ ସାଙ୍ଗ।
ସେ କ'ଣ ମୁଦି ଛଡ଼ଉଛନ୍ତି?
ଫୁଲଟା।
ହଁ, ବହୁତ ସାଙ୍ଗ। ଆପଣ ବାହାରୁ ଯାଇଥିଲେ? ଏତେ ସାଙ୍ଗ ଯେ ତାଙ୍କର ପୁରା ଚୁଟିକି ଆପଣଙ୍କର ଗୋଟା ନାହିଁ। ଆଚ୍ଛା, କେବେଠୁ ସାଙ୍ଗ?
25 ବର୍ଷ ହେଲାଣି।
ରାଜୁ କେତେ ଜାଣିଛନ୍ତି?
ରାଜୁ ଛୋଟବେଳୁ ଜାଣିଛି।
ବହୁତ ବଢ଼ିଆ। ଆପଣମାନେ ବି ଆପଣଙ୍କ ପୁଅକୁ ଏମିତି ବାହାଘର କରନ୍ତୁ ଏବଂ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଭୋଜି ଦିଅନ୍ତୁ, ବନ୍ଧୁବାନ୍ଧବଙ୍କୁ ଏକାଠି କରନ୍ତୁ, ଖାଇବାକୁ ଦିଅନ୍ତୁ, ଧୁମଧାମରେ ପୁଅ ବାହାଘର କରନ୍ତୁ। ଏତେ ଆଶୀର୍ବାଦ କରନ୍ତୁ ଯେ ବର୍ଷେ ନ ପୂରୁଣୁ ଗୋଟେ ଛୁଆ ଘରେ କ୍ୱାଁ କ୍ୱାଁ କାନ୍ଦୁ। ଦୁଇ ଜଣଙ୍କୁ ବାହାଘରର ଅନେକ ଅନେକ ଶୁଭେଚ୍ଛା, ବଧାଇ, welcome ମଧ୍ୟ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଯାହା ହଉ ଏମିତି ଗୋଟେ ଶୁଭ ଅବସରରେ ଆପଣ ଆମ ଘରକୁ ଆସିଲେ।
ରାଜୁ ଭାଇ ହାତରେ କେତେଟା ମୁଦି ପିନ୍ଧିଛନ୍ତି?
ହଁ, ଅଳ୍ପ କିଛି ପିନ୍ଧିଛି ଆଉ।
ଗଦେଇ ଦେଇଛନ୍ତି ମୁଦି। ଆହୁରି ଯଦି ପଞ୍ଜାବୀ ଖୋଲିବେ, ବାଉଟି ଫାଉଟି ସବୁ ବି ଅଛି ତା ଭିତରେ। କେବେଠୁ ଦେଖା ସାକ୍ଷାତ ହେଇଥିଲା?
ନାଇଁ, ଏମିତି ଜଷ୍ଟ ଫୋନ୍ରେ ଆମେ ଜଷ୍ଟ କଥାବାର୍ତ୍ତା ହେଇଥିଲୁ।
ଫ୍ୟାନ୍କୁ ମ୍ୟାରେଜ୍ କଲେ?
ମାନେ ସେମିତି ଗୋଟେ, ସିଏ ତ ପ୍ରାଇଭେଟ୍ କଲେଜ ଲେକ୍ଚର, ତା ଭିତରେ ମୁଁ ଗୋଟେ ଆକ୍ଟିଂ ଫିଲ୍ଡରେ ଅଛି। ତେଣୁ ମୁଁ ପ୍ରଥମ ଥର ଯେତେବେଳେ ଆଙ୍କୁ ଦେଖିଲି, ମୋ ଘର ଲୋକଙ୍କୁ ସାଙ୍ଗରେ ନେଇକି ଯାଇଥିଲି।
କଥାବାର୍ତ୍ତା ଆଗେ ହେଲା ନା ଦେଖା ସାକ୍ଷାତ ଆଗେ?
ଆଙ୍କ ଘର କେନ୍ଦୁଝର। କଥାବାର୍ତ୍ତା ଆଗ ହେଇଥିଲା, କିନ୍ତୁ ମୁଁ ଯେତେବେଳେ ମୁଁ ଦେଖା ହେଲି ପ୍ରଥମେ ଘର ଲୋକଙ୍କୁ ନେଇକି ଯାଇଥିଲି।
ସେ ଆଗେ ଫୋନ୍ କରିଥିଲେ ନା ଆପଣ ଆଗେ କରିଥିଲେ?
ସିଏ ହିଁ କରିଥିଲେ।
ସେ କରିଥିଲେ, ତାପରେ ତୁମେ କଲ୍ ବ୍ୟାକ୍ କରିଥିଲ, ଭଲ ଲାଗିଲା କଥାବାର୍ତ୍ତା।
ନାଇଁ, ଆକ୍ଚୁଆଲି ମୋର ଗୋଟେ ଟ୍ୟାକ୍ସ କାମ ଥିଲା।
ହୁଁ ହୁଁ ହୁଁ
ତ ମୋତେ ଗୋଟେ ସାଙ୍ଗ ରେଫରେନ୍ସ ଦେଲା ଯେ ଇଏ ଟ୍ୟାକ୍ସ କାମ, ଯେହେତୁ କମର୍ସ ଫିଲ୍ଡ ଲୋକ, ମୁଁ ବି କମର୍ସ, କିନ୍ତୁ ମୋ ପ୍ରଫେସନ୍ ଚେଞ୍ଜ କରିଦେଇଛି। ସେ ଯେହେତୁ ପ୍ରେଜେଣ୍ଟଲି ଅଛନ୍ତି, ମୁଁ ତାଙ୍କୁ ଟ୍ୟାକ୍ସ କାମ ପାଇଁ ଫୋନ୍ କରିଥିଲି ଯେ
ପଇସାର ହିସାବ ପତ୍ର, ଏ ଯେଉଁ income tax.
Income tax return ପାଇଁ ଆକ୍ଚୁଆଲି ମୁଁ ତାଙ୍କୁ କଲ୍ କରିଥିଲି। ସେଇ କଥାରୁ ହିଁ ଜଷ୍ଟ ମାନେ ତାପରେ
ମାନେ ରିଟର୍ନ, ଇନକମ୍ ଟ୍ୟାକ୍ସର ରିଟର୍ନ ପାଇଁ କଥା ଫାଷ୍ଟ କଲ୍ ସେଇଥିପାଇଁ ହେଇଥିଲା।
5 6 ସେଇଥିପାଇଁ ହେଇଥିଲା। ତାପରେ ମୁଁ 15-20 ଦିନ ପରେ ତାପରେ ଆମେ ଟିକେ ଟିକେ ମିଶିକି କଥା ହେଲୁ।
ଇନକମ୍ ଟ୍ୟାକ୍ସ ରିଟର୍ନ ସୋନାଲି ରିଟର୍ନ ହେଇଗଲା। ଆଉ ବା ଯେତେବେଳେ ଡିସାଇଡ଼୍ ହେଲା ବାହାଘର ହେଇଯିବ ବୋଲିକିରି, ଘରେ କହିବାକୁ ପଡ଼ିଥିବ। ଆପଣଙ୍କ ଘର ଲୋକ ଏଠିକି ଦେଖିବାକୁ ଆସିଥିଲେ ନା ନାହିଁ ଜ୍ୱାଇଁକି?
ଆଜ୍ଞା।
ବାପା କ'ଣ କରନ୍ତି?
ବାବା ବିଜନେସ୍ କରନ୍ତି।
ସମସ୍ତେ ଗୋଟେ ଭାବିକିରି ଆସିଥାନ୍ତି ଯେ ମୁଁ ଗୋଟେ ବେଷ୍ଟ ୱାଇଫ୍ ହେବି, ବେଷ୍ଟ ବୋହୂ ହେବି, ବେଷ୍ଟ ଭାଉଜ ହେବି, ଏମିତି ଗୋଟେ ଭାବିକିରି ଆସିଥାନ୍ତି। ସେମିତି ମାନେ ଭାବନା ଅଛି ନା ନାହିଁ ମନରେ?
ହଁ, ଭାବନା ତ ସେମିତି ଅଛି। ଆଗରୁ ବି ଭାବିଥିଲି ମୁଁ ଯେଉଁ ଘରକୁ ବି ବୋହୂ ହେଇକି ଯିବି ତ ମୋତେ ଗୋଟେ ବେଷ୍ଟ ଦେବାର ଅଛି ସମସ୍ତଙ୍କୁ, ଯେମିତି ସମସ୍ତେ କହିବେ କି ନାଇଁ ନା ସେଇ ଝିଅଟି ଏମିତି, କାହା ମୋର ଯେମିତି ମାନେ ଖରାପ କେବେ ବାହାରୁନଥିବ, ସମସ୍ତେ ଯେମିତି ଖୁସି ହେଉଥିବେ, ମୁଁ ସେମାନଙ୍କୁ ଖୁସି ଦେଇପାରୁଥିବି।
କ'ଣ ସବୁ କରିପାରନ୍ତି ସେ?
ସବୁ ପ୍ରକାର ଜିନିଷ ଜଣା ତାଙ୍କୁ। ସେମିତି କ'ଣ ମୁଁ ପଢ଼ି
ଅନେକ ଝିଅ ତୁମକୁ ଭଲ ପାଇଥିବେ, କାରଣ ଯେହେତୁ କମେଡ଼ି ରହୁଛି ଆଉ ଗୋଟେ ଷ୍ଟାର ହେଲା ପରେ ବାହା ହେଇନ ମାନେ ବହୁତ ଅଫର୍ ଆସିଥିବେ, ଯାହା ଆମେ ଅନୁଭବ କରିଛୁ। କିନ୍ତୁ ସବୁଗୁଡ଼ାକୁ ଆପଣ ହଁ ହଁ କହିକି ଲାଷ୍ଟକୁ ନା କରିକିରି ଗୋଟେ ଜାଗାରେ ସ୍ଥିର ହେଲେ, ହସରୁ ଯାହା ଜଣାପଡ଼ୁଛି।
ମାନେ ନାଇଁ, ସେ
ମୋର ସେଇ ପ୍ରଶ୍ନ ହେଉଛି ଯେ ଅନ୍ୟ ଆଡ଼ୁ ଆସିଥିଲା ନା ନାହିଁ ପ୍ରପୋଜାଲ୍, ପ୍ରପୋଜ କରିଥିଲେ ନା
ନାଇଁ, ପ୍ରପୋଜାଲ୍ ମାନେ ଯେମିତି ସବୁ ପ୍ରକାର ଜୀବନରେ ସବୁ ପ୍ରକାର ଜିନିଷ ଦେଇକି ଆମେ ଗତି କରିକି ଆଗକୁ ବଢ଼ିବା, ତା ଭିତରେ ସେ ଗୋଟେ ଏମିତି ଆସେ ସବୁ ପ୍ରକାର। କିନ୍ତୁ ବୋଧହୁଏ ମୁଁ ମୋ ମନକୁ ଜିତି ପାରିନଥିଲେ, ସେଥିପାଇଁ ମୁଁ ମାନେ ଶେଷ ମୁହୂର୍ତ୍ତରେ ଗୋଟେ ଅତି ସୁନ୍ଦର ହୃଦୟର
ସମସ୍ତଙ୍କୁ ପରାସ୍ତ କରି ପ୍ରତିଶ୍ରୁତି ଦେଇ।
ନାଇଁ, କାହାକୁ ପ୍ରତିଶ୍ରୁତି ଦେଇନାହିଁ ମୋ ଜୀବନରେ।
ନ ଦେଇ?
କାହାକୁ ପ୍ରତିଶ୍ରୁତି ଦେଇନାହିଁ, କାହା ମନ ଦୁଃଖ କରିନାହିଁ।
କରିଥିଲେ କ'ଣ ଏ ଜାଗାରେ ଆଉ କହିବେ ନା କ'ଣ?
ନାଇଁ, କେହି
ଦେଇଥିଲେ ବି ଏ ଜାଗାରେ କହିବେ, ପରେ ପୁଣି ସେମାନଙ୍କୁ ବୁଝେଇଦେବେ, ଦେଖ ମୋ ସ୍ତ୍ରୀଟା ବସିଥିଲା ବୋଲି ମୁଁ ସେଥିପାଇଁ ବାଧ୍ୟ।
ନା, ନା, ମୋ ଜୀବନରେ ମୁଁ କେବେ ସେମିତି
ତମକୁ ସେମିତି କରିନାହାନ୍ତି। ୟୁଟ୍ୟୁବ୍ ହେଉଛି ଆପଣଙ୍କର ଗୋଟେ ପ୍ଲାଟଫର୍ମ, ଜୀବନ ଜୀବିକା, ଆଉ ତାକୁ ନେଇକିରି ସ୍ୱପ୍ନ, ଆଉ ତାକୁ ନେଇକିରି ଆପଣ ଆଗକୁ ଯାଉଛନ୍ତି। ଆଉ ସେଇଠୁ ହିଁ ଆପଣଙ୍କର ସୃଷ୍ଟି ସର୍ଜନା ହେଇଛି, ପପୁଲାରିଟି ପାଇଛନ୍ତି, ସବୁ କଥା ପାଇଛନ୍ତି। କେବେ ୟୁଟ୍ୟୁବ୍ କଥା ଭାବିଲେ?
ଦେଖନ୍ତୁ, ପ୍ରଥମ କଥା ମୁଁ ଆକ୍ଟିଂ କଥା ଭାବିଲି। ଆକ୍ଟିଂ କଥା ଭାବିଲି, ଆପଣମାନେ ହେଉଛନ୍ତି ମୋ ଇନ୍ସପିରେସନ୍। ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ସିଡ଼ି କ୍ୟାସେଟ୍ ପକେଇକି ଆପଣମାନଙ୍କ କମେଡ଼ି ଦେଖୁଥିଲି। ସେତେବେଳେ ପପୁ ପମ୍ପମ୍ ଏଣ୍ଟ୍ରି କରିନଥିଲେ ମାର୍କେଟରେ। ହରି ମହାପାତ୍ର, ଶଙ୍କର ଭାଇ ଏମାନେ ମାର୍କେଟରେ ଚାଲିଥିଲେ।
କ'ଣ ମୁଁ କ'ଣ ଗୋଟେ ବୁଢ଼ା ବର ଅଛ, ଆପଣ ଦେଖୁନାହାନ୍ତି ତାଙ୍କ କଥା ଶୁଣ ସତରେ।
ମାନେ ତେଣୁ ଆପଣମାନଙ୍କୁ ଦେଖିକି ହୁଏତ କେଉଁଠି ନା କେଉଁଠି ମୋ ଭିତରେ ସେ ଜିନିଷଟା ଯଦି ବି ଥିଲା, ଯଦି ବି ସେ ଜିନିଷଟା ଥିଲା, ଆପଣମାନଙ୍କ ଯୋଗୁଁ ସେଇଟା ଉଜାଗର ହେଇଛି।
ଅନୁପ୍ରାଣିତ ହେଇଛନ୍ତି।
ଆମର ଟିକଟକ୍ ଟାଇମ୍ରେ ମୁଁ ଆକ୍ଚୁଆଲି ସେ ସମୟରେ ନିଜ ନିଜ ବୟସରେ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲି। ଆକ୍ଚୁଆଲି ଲୋକମାନେ ବହୁତ ଭଲ ପାଇବା ଦେଲେ। ଯେତେବେଳେ ଦେଲେ, ତାପରେ ମୋତେ ଗୋଟେ ଉତ୍ସାହ ଆସିଲା ଯେ ଆକୁ ଆଉ ଟିକେ ଆଗକୁ କେମିତି ବଢ଼େଇବା। ତାପରେ ଧୀରେ ଧୀରେ ପ୍ରଥମ କଥା ହେଲା ମୋତେ ଲୋକମାନେ ହିଁ ଏଠିକି ଆଣିଛନ୍ତି। ମୁଁ କେବେ ମାନେ ମୁଁ ମୋର ମୋ ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନଥିଲି।
ଆଉ କ'ଣ କ'ଣ ଆପଣଙ୍କର ନିଆରା ଗୁଣ ସବୁ ରହିଛି, ତାଙ୍କ ମୁହଁରୁ ଶୁଣିବା ଆଉ ନିଜେ କ୍ୟାଣ୍ଡିଡେଟ୍ କହିବା।
ଫାଷ୍ଟ ଅଫ୍ ଅଲ୍ ତ ମୋତେ ସବୁବେଳେ ବିଜି ରହିବା ପାଇଁ ବହୁତ ଭଲ ଲାଗେ, ତ କିଛି ନା କିଛି ମାନେ କରୁଥାଏ। ମାନେ ମୁଁ ବହୁତ ଟାଇମ୍ ମୋ ନିଜ ସହିତ ହିଁ ବହୁତ ସ୍ପେଣ୍ଡ କରେ, ମତଲବ କ୍ରାଫ୍ଟ ହେଲା କି ନୂଆ ରୋଷେଇ କିଛି ହେଲା।
ସବୁଠୁ ଭଲ କଥା ହେଲା ମ୍ୟାଡ଼ାମକୁ କ୍ରାଫ୍ଟ ବିଷୟରେ ବହୁତ ଭଲ ନଲେଜ ଅଛି।
ତ ମାଣବସା ଗୁରୁବାର ଏ ବିଷୟରେ କିଛି ଆଇଡ଼ିଆ ଅଛି?
ଆଜ୍ଞା, ମୁଁ ଦେଖିଛି ମମି କରନ୍ତି, ମୁଁ ବି ତାଙ୍କୁ ହେଲ୍ପ କରେ।
ହଁ, ହୁଳହୁଳି ଗୋଟେ ପକେଇଲେ ଦେଖିବା।
ହଉଛି ତ ହଉଛି ତ।
ପକେଇବା ଦରକାର ନାହିଁ। ଆଉ ଟିକେ ନାକୁରୁ ଅଧିକା ପବନ ନେଇ ଟିକେ ଲମ୍ବେଇ ଦିଅ ସେଟାକୁ।
ସେଇଟା ସେତେବେଳେ ଜୋଶଟା ଆସିବ ଯେତେବେଳେ ପୂଜା କରୁଥିବି।
ଭାବିଦିଅ, ଆଉ ସିଏ ଭାବିକିରି କେତେ କଥା କରୁଛନ୍ତି। ତମେ ତାଙ୍କ ସ୍ତ୍ରୀଟି ଚାହିଁଥିଲେ ଆହୁରି ଭଲ ଜାଗାରେ, ମାନେ କମେଡ଼ିଆନକୁ ଛାଡ଼ିକିରି, ଆର୍ଟିଷ୍ଟକୁ ଛାଡ଼ିକିରି ଗୋଟେ ଇଞ୍ଜିନିୟର କି ଡକ୍ଟର, ଯେମିତି ନର୍ମାଲ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ସେମିତି କେବେ ସ୍ୱପ୍ନ ଆସିନି?
ନାଇଁ, ସେଟା ତ କହିହେବନି କାହା ସହିତ କାହାର ଯୋଗ ଅଛି।
ଆଚ୍ଛା, କେନ୍ଦୁଝରରୁ ଭୁବନେଶ୍ୱର କେଡ଼େ ବଡ଼ ଭାଗ୍ୟ, ଏକାଥରେ ଆସି ସ୍ମାର୍ଟ ସିଟିରେ ବୋହୂ, କୋଳଥିଆରେ ପୁଣି, ମାନେ କୋଳଥ ଏଇଠି ଯାଉ ହାଉ ଯାଉ। ଅଭିନୟ ହେଉଛି ଏକ ସାଧନାର କଥା, ତା ସହିତ ଡିଜିଟାଲ ପ୍ଲାଟଫର୍ମରେ ଏକ୍ଜିଷ୍ଟ କରିବାର ଯେଉଁ ପ୍ରୟାସ ଆଉ ତା ଭିତରେ ସଫଳ ହେବାର ଯେଉଁ ସକ୍ସେସ୍ ମିଳିବାର କଥା, ଏସବୁ କଥା ହେଉଛି ଗୋଟେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। କେମିତି ଲାଗୁଛି ଏଇ ଯେଉଁ ଆଚିଭମେଣ୍ଟ ମିଳିଛି, ଆର ଫ୍ୟୁଚରକୁ ନେଇକରି କେତେ ଆଶାବାଦୀ ଅଛି?
ଦେଖନ୍ତୁ, ଆଚିଭମେଣ୍ଟ ପରିଶ୍ରମ ଅନୁଯାୟୀ ଆମେ ଆଚିଭମେଣ୍ଟ ପାଉ। ଆମେ କେତେ ରାତି ଅନିଦ୍ରା ହେଲେ ଗୋଟେ କଣ୍ଟେଣ୍ଟ, ଗୋଟେ ଭିଡ଼ିଓ ବାହାରେ, କଷ୍ଟ ଅନୁଯାୟୀ ଫଳ। ତେଣୁ ଖୁସି ତ ନିହାତି ଲାଗେ, କାହିଁକିନା ସମସ୍ତେ କଷ୍ଟ କରିକି ଫଳ ପାଆନ୍ତି ନାହିଁ।
ଆଚ୍ଛା, ଆଗକୁ ସୋନାଲି ମ୍ୟାଡ଼ାମକୁ ନେଇ କିଛି ଭିଡ଼ିଓ ପ୍ଲାନିଂ ଅଛି?
ଯଦି ସିଏ ସବୁ ମାନେ ଚାହାନ୍ତି।
ସ୍ତ୍ରୀ ହେଇକିରି ସ୍ତ୍ରୀ ରୋଲ୍ କରିବେ ଆଉ?
କରନ୍ତୁ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ଦ୍ୱାର ଖୋଲା ଅଛି।
ଆଉ ଭଲ, ଆଉ ଅନ୍ୟ କଳାକାର ଗୁଡ଼ା ସିଏ ସବୁ ମଲେ।
କାହିଁ ପଇସା ଅନ୍ନେସାରି ବାହାର ଦେବା।
ଏତେ ୟୁଟ୍ୟୁବର ଅଛନ୍ତି, କିଏ ଆକ୍ଚୁଆଲି ରାଜୁ ଦାସଙ୍କର ନିୟରେଷ୍ଟ କମ୍ପିଟେଟର କିଏ?
ନାଇଁ, କମ୍ପିଟେଟର ତ ମାନେ କମ୍ପିଟେଟର ବୋଲି ମୁଁ କାହାକୁ ସେମିତି ଭାବୁନାହିଁ, କାହିଁକି ଭାବିବା ବି ଉଚିତ ନୁହେଁ। କାହିଁକିନା ଆମ କାମ ହେଲା ହସେଇବା। ଆମେ ବ୍ୟବସାୟରେ କ'ଣ ହୁଏ, ଜଣେ ଦୁଇ ଜଣ ଯଦି ପାଲି ପକେଇ ବାଇଗଣ ବିକୁଛନ୍ତି, ତ ତାଙ୍କର କମ୍ପିଟିସନ୍ ଚାଲେ ଯେ କିଏ ଜଲ୍ଦି ବିକିକି ଘରକୁ ଯିବ।
ଶୁଣିବାକୁ ମିଳେ ଯେ ଯେତେବେଳେ ଇନିସିଆଲି ଲକଡାଉନ୍ ହେଲା, ତା ପୂର୍ବରୁ କି ଜଷ୍ଟ ଆରମ୍ଭ ସମୟରେ ତୁମେମାନେ ସବୁ ମିଶିକିରି ଭିଡ଼ିଓ କରୁଥିଲ, ତା ଭିତରେ ତୁମ ଭିତରେ ଦ୍ୱନ୍ଦ୍ୱ ହେଲା ଆଉ ବିଦ୍ରୋହ ହେଲା, ତାପରେ ସେଇଟା ବ୍ଲାଷ୍ଟିଂ ହେଲା, ତାପରେ ଗୋଟେରୁ 5ଟା ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା।
ସମସ୍ତେ ଦେଖାଶିଖା ଓଡ଼ିଶା, ସମସ୍ତେ କାହାଠୁ ନା କାହାଠୁ ଇନ୍ସପାୟାର ହେଇକି ସମସ୍ତେ କିଏ ନା କିଛି ନା କିଛି କରୁଛନ୍ତି। କିନ୍ତୁ ଜିନିଷ ହେଉଛି, ଆମେ ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ କରୁଥିଲେ ସମସ୍ତେ ମିଶିକି, ଠିକ୍ ଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଏମିତି ଲାଇନ୍, ମାନେ ଏଇଟା ମାନେ ଆପଣ ଏଇନା ସପୋଜ୍ ଗୋଟେ ଚ୍ୟାନେଲ୍ କାମ ଅଲଗା, ଆପଣ ଚାହିଁଲେ ଗୋଟେ ଚ୍ୟାନେଲ୍ ହଠାତ୍ ଖୋଲିବା ପାଇଁ ସାହସ କରିବେ ନାହିଁ, ଟିଭି ଚ୍ୟାନେଲ୍। କିନ୍ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ସହଜ। ପଇସା ଯେଉଁଠି ଝଗଡ଼ା ସେଇଠି।
ଯେତେବେଳେ ସାଙ୍ଗ ହେଇକିରି କରୁଥିଲ, ପଇସା ଆସିଲା, ସେଇଠୁ ଝଗଡ଼ା।
ଅବଭିୟସଲି କେଉଁଠି ନା କେଉଁଠି ଯିଏ ନ ବୁଝିପାରିବ ନିହାତି ଝଗଡ଼ା ହେବ।
ଯେ ସାହୁ ଭେରାଇଟି ଷ୍ଟୋର ଗୋଟେ ହିନ୍ଦୀ ସିରିଏଲକୁ ଆପଣ କପି କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ପ୍ରଥମ କଥା ହେଲା, ଆପଣ ଗୋଟେ ଚରିତ୍ର କରୁଛନ୍ତି, ଆପଣ କାହାକୁ ଗୋଟେ ଦେଖିକି ତ କରୁଛନ୍ତି। ଯଦି ସେ ଜିନିଷଟା ପୃଥିବୀରେ ନାହିଁ, ଆପଣ ତାକୁ କଲେ ଦେଖିବ କିଏ? ରିଅଲିଷ୍ଟିକ୍ କଥା କରୁଛନ୍ତି, ସୋସାଇଟିର କଥା କରୁଛନ୍ତି। ଆପଣ ଯଦି ନା ଆପଣ ଗୋଟେ ଲଭ୍ ଷ୍ଟୋରି କରିବେ, ସେ ଲଭ୍ ଷ୍ଟୋରି କେଉଁଠି ନା କେଉଁଠି ହେଇଥିବ। ଆଉ ଯେଉଁଟା ଟୋଟାଲି ଘଟିନି, ଆପଣ ତାକୁ କୁଆଡ଼ୁ ଆଣିକି ମିଶାଇବେ?
ତାହେଲେ ଏଇ କଣ୍ଟେଣ୍ଟଟା ଗୋଟେ
କପି ନୁହେଁ। କାହିଁକି ଏଇ କଥାଟା ମୁଁ ନିଜେ ମଧ୍ୟ ବହୁ ଜାଗାରେ ମୋ ଆଡ଼ୁ ମୋ ତରଫରୁ କହିଛି। ଗୋଟେ କିଏ ଗୋଟେ ଗ୍ରୋସରୀ ଦୋକାନ ଉପରେ କମେଡ଼ି କରିଛି, ତା ମାନେ କ'ଣ ଆଉ ସିଏଟା ନେଇଗଲା ଟୋଟାଲ ତା ନାଁରେ କରିଦେଲା, ଆଉ କେହି ଡାଲି ଚାଉଳ ଦୋକାନ କମେଡ଼ି କରିପାରିବେନି?
ଯେ ଏମିତି ଜଣେ କମେଡ଼ିଆନ୍ ସ୍ୱାମୀକି ପାଇକିରି କେବେ ଚାହାନ୍ତିନି ଯେ ସେ ହିରୋ ହୁଅନ୍ତୁ ଗୋଟେ ଫିଲ୍ମରେ, ମୁଁ ହିରୋଇନ୍ ହେବି?
ଇଚ୍ଛା ତ ହେଇଛି, ତାଙ୍କୁ ବି କହିଥିଲି, ସେ କହିଥିଲେ।
ଦେଖିଲ, ଏକଥା ବି କହିସାରିଲେଣି। ତେଣୁ
ଗଲା 30 ଲକ୍ଷ ଗଲା, ଆଉ କ'ଣ, ନିଜେ ହିରୋ ମାନେ ଆଉ
ଯାଉ 30 ଲକ୍ଷ, ନିଜ ସ୍ତ୍ରୀକି ହିରୋଇନ୍ କରିବ, ନିଜେ ହିରୋ ହେବ, ତାଙ୍କର ଏଇଟା ସ୍ୱପ୍ନ ଅଛି। ତେଣୁ ସବୁ ସ୍ତ୍ରୀଙ୍କର ଇଚ୍ଛା, ମୋ ସ୍ତ୍ରୀର ବି ସେଇଆ, ଯେ ମୋ ସ୍ୱାମୀଟା କାହିଁକି କମେଡ଼ିଆନ୍ ହେବ, ସେ ଗୋଟେ ହିରୋ କାହିଁକି ନ ହେବ। ତେଣୁ ଆମେ ତ ମୁଁ ତ ବହୁତ ଆଗକୁ ପଳେଇ ବୁଢ଼ା ହେଇଗଲେଣି, ତୁମେ ଟୋକା ଅଛ, ତେଣୁ ହିରୋ ହେଇକିରି ଗୋଟେ ସିନେମାରେ ସୋନାଲିକି ହିରୋଇନ୍ ନିଅ, ଆଶା ପୂରଣ ହଉ। ଯେତେବେଳେ ହିରୋ ହିରୋଇନ୍ ହେବ, ସେଥିରେ ନିହାତି ଗୋଟେ ଗୋଲାପ ଫୁଲ ସ୍ୱତନ୍ତ୍ର ଶୈଳୀରେ ଦେବାର କଥାଟିଏ ରହିବ, ତେଣୁ ସେଇଟା ଦିଅ ଏଇଠି।
ଜାନୁ ତମେ ଚମକୁଚ ଚମକୁଚ କାହିଁ ଏତେ, କ'ଣ ଦୁଇଟା ନେଇଛ ନା କ'ଣ? କାହିଁ ଏତେ ଚମକୁଚ, କେବେ ଚାଲୁଚ କେବେ ଝୁଣ୍ଟୁଚ, ପୁଣି କେବେ ମୁହଁ ମୋଡ଼ି ଦଉଛ, ଜାନୁ ତମେ ଜାଳୁଚ ଜାଳୁଚ ବହି ଜାଳି ଦଉଛ, ରା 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 ରା।
ଜାନୁ ତମେ ଚମକୁଚ ଚମକୁଚ ଏତେ କାହିଁ ଚମକୁଚ।
ତମ ଭିତରେ ଝଗଡ଼ା ହେଇଛି ନା କ'ଣ?
ନାଇଁ ତ।
ଛଡ଼ା ହେଇଯାଉଛନ୍ତି ଖାଲି।
ନାଇଁ, କ୍ୟାମେରା ଆଗରେ କ'ଣ?
ଆଚ୍ଛା, ଠିକ୍ ଅଛି। ବାହାଘର ଅଛି ମାନେ ବାଜା ଅଛି, ବାଣ ଅଛି, ଭୋଜି ଅଛି, ନାଚ ଅଛି, ମାଛ ଅଛି, କାଚ ଅଛି, ଡାଉରି ବି ଅଛି। କ'ଣ କ'ଣ ସବୁ ପାଇଲେ?
ତାଙ୍କ ତରଫରୁ ସେ ଯାହା ଦେଇଛନ୍ତି।
ଦେଇଛନ୍ତି।
ମୁଁ କେବେ ମାନେ ମୁଁ କହିନି କି ଆମ ଘରେ କେହି କହିନାହାନ୍ତି, କିମ୍ବା ମାନେ ଏଇଟା କୌଣସି ବାଧ୍ୟବାଧକତା ନୁହେଁ, ଆମେ ପୁରା ଖୋଲା ଛାଡ଼ିଥିଲୁ।
ଯାହା ହଉ, ଯେତେବେଳେ ସମାଜରେ ଯୌତୁକକୁ ନେଇକିରି କଳି ହେଉଛି, ଯୌତୁକ ପାଇଁ କଳଙ୍କ ତିଆରି ହେଉଛି, ସେତେବେଳେ ରାଜୁ ଦାସ ଯୌତୁକର କରିଛନ୍ତି ବିନାଶ, କହିଛନ୍ତି ଯାହା ଦେବ ଦିଅ, ଗିଫ୍ଟ ଆକାରରେ ଦିଅ।
ଦେଖନ୍ତୁ, ଗୋଟେ ଲୋକ ଯଦି ମେଡ଼ିକାଲ ଯାଉଛି, ଆଡ଼ମିଟ୍ ହେଉଛନ୍ତି ତାଙ୍କର କିଏ, ତାହେଲେ ତାଙ୍କର ଯିଏ ଯେଉଁ ରୋଗୀ ସାଙ୍ଗରେ ଯିଏ ଭୋଗିବା ପାଇଁ ଆସିଥିବେ, ସେ କିଛି ନହେଲେ ତ ଗୋଟେ ବାଲ୍ଟିଟେ କିଣିବେ।
ହଁ, ଆଉ ଇଏ ସାରା ଜୀବନ
ସାରା ଜୀବନ ସେ ତାଙ୍କ ଘରେ ଯାହା ଯେମିତି କରିବେ ଅଳ୍ପ କିଛି।
କିଛି ମିଳିଛି।
ନାଇଁ, ମାନେ ସେଇ ଦୃଷ୍ଟିରୁ ସେଇ ଦୃଷ୍ଟିରୁ ସେ ଦେଇଛନ୍ତି ଯାହା।
ଫ୍ରିରେ ଦେଇଛନ୍ତି।
ମାନେ ଏଇଟା ମୁଁ ଏଇଟା କୌଣସି ଦାବି ନାହିଁ, ତାଙ୍କ ଝିଅକୁ ସେ ଯାହା ଦେଇଛନ୍ତି, ଆମେ କିଛି ମୋ ତରଫରୁ କି ଆମ ଘର ତରଫରୁ କୌଣସି କଥା କୁହାଯାଏ।
ଦାବି କରାଯାଇନି। ଗୋଟେ ବଢ଼ିଆ ହିଟ୍ ଗୀତ ଥିଲା, ଶାଳୀ ତିନୋଟି ମୋର, ବଡ଼ ଆମ୍ବାସଡ଼ର, ସାନ ଭେସ୍ପା ସ୍କୁଟର, ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର। ଆପଣଙ୍କର କେତୋଟି ଶାଳୀ?
ସେଇ ତ ଦୁଃଖ ଆଉ।
ସେ କହିଲେ ଗୋଟିଏ ଝିଅ। ମୁଁ ଶୁଣିକିରି ମୋ ମୁଣ୍ଡ ବି ଟିକେ ତାଜା ହେଇଗଲା।
ଝିଅ ତ ଝିଅ, ଆଟଲିଷ୍ଟ ମାଉସୀ ଝିଅ, ପିଇସି ଝିଅ। ନାଇଁ, କେହି ନାହାନ୍ତି ବା।
କେହି ନାହାନ୍ତି?
ସେ ଯିଏ ଜଣେ କିଏ ଗୋଟା ବାହା ହେଇଗଲାଣି, କିଏ ଗୋଟା ଏଡ଼ିକି।
ଖଣ୍ଡମଣ୍ଡଳ କେହି ନାହାନ୍ତି? ଆଚ୍ଛା, ସାହୁ ଭେରାଇଟିରୁ ସାହୁ ୱାଇନ୍ ସପ୍ କାହିଁ ଗଲା? ମଦ ପିଆ ଯେବେ ଷ୍ଟାର୍ଟ କଲ ସେଇଟା କଲ?
ନାଇଁ, ଆକ୍ଚୁଆଲି ସେଇଟା ମାନେ ଆମର ଉଦ୍ଦେଶ୍ୟ ଥିଲା ଯେ କମେଡ଼ି କରେଇବା, ମାନେ ମଦକୁ ପ୍ରମୋଟ୍ କରିବା ନୁହେଁ, କିଛି ନୁହେଁ। କେବଳ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ମଦ ଦୋକାନରେ କ'ଣ ଘଟେ, ଗୋଟେ ମଦ ଦୋକାନରେ କ'ଣ କ'ଣ କମେଡ଼ି ଘଟେ, ତାକୁ ଦେଖେଇବା ପାଇଁ ଆମେ କରିଥିଲୁ।
ମଦ ଦୋକାନରେ ଯାହା ଯାହା ସିଚୁଏସନ୍ ସେଇଟାକୁ ନେଇକିରି କରାହେଇଛି।
ଘଟେ କରିଥିଲୁ। ତାର
ମଦକୁ ନେଇକିରି, ଚାଖଣାକୁ ନେଇକିରି, ପଇସା ବାକିକି ନେଇକିରି, ଫୋନ୍ ପେକୁ ନେଇକିରି, ନିଶାରେ ଆସୁଥିବା ଲୋକକୁ ନେଇ, ଆକୁ ନେଇକିରି ଭେରାଇଟି ବୋଲି ପ୍ଲାନ୍ କରିଛନ୍ତି। ଠିକ୍ ଅଛି। ଏମାନେ ସବୁ ଯେଉଁ ଭାଇମାନେ ଠିଆ ହେଇଛନ୍ତି କିଏ?
ଏସବୁ ଆମର ମୋ ଭାଇ, ତା ଦେହରେ ସାନ ଭାଇ ଅଛନ୍ତି, ତାପରେ ଆମ ଟିମ୍।
ତମେ କ'ଣ ଗୋଟା କରିଥିଲ ବୋଲି ଗୋଟେ ଶାଳୀ ପାଇନ, କିନ୍ତୁ ଭାଉଜ କି ପୁଣ୍ୟ କରିଥିଲେ ଦିଅରମୟ। ମାଡ଼ି ଆସ ଭିତରକୁ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ପୁରା ରାଜୁ ଭାଇଙ୍କର ଟିମ୍। ଯେମିତି ଭେରାଇଟି ଷ୍ଟୋରରେ ଭେରାଇଟି ଜିନିଷ ଥାଏ, ସେମିତି ଏମାନେ ହେଉଛନ୍ତି ସମସ୍ତେ ତାଙ୍କର ଭିଡ଼ିଓକୁ ଗ୍ଲେମରିୟସ୍ କରିବା ପାଇଁ, କାହାଣୀକି ଆଗକୁ ନେବା ପାଇଁ କୋ ଆର୍ଟିଷ୍ଟ ଭାବରେ ଯୋଗ ଦିଅନ୍ତି। ଏମାନେ ବି ବାହାଘର ସମୟରେ ଆସିଛନ୍ତି, ଏ ଘରକୁ, ଏ ପରିବାରକୁ ରୁଦ୍ଧିମନ୍ତ କରିଛନ୍ତି, କୋଳାହଳରେ ଭର୍ତ୍ତି କରିଦେଇଛନ୍ତି। ତାଙ୍କ ଭିତରେ ନିଜ ନିଜର ପରିଚୟ ମାନେ ଦେଉଛନ୍ତି। ଆ ଦେହରେ କିଏ ଅଛି ବବଲୁ, କିଏ ଅଛି ଟୁନୁ, କିଏ ହେଉଛି ବୁକୁ, କିଏ ହେଉଛି ମୁଟୁ। ତମ ନାଁଟା କ'ଣ?
ଜଗନ ପ୍ରସାଦ। ବିଜୟ ନାୟକ। ବିଶ୍ୱରଞ୍ଜନ। ବିଜୟ କୁମାର ଦାସ।
ତୁମେ ସବୁ ଆକ୍ଟିଂ କରିଛ? ଆଉ ସିଏ ତ ସାନ ଭାଇ, ତୁମେ ତଳେ ଦେଖା ହେଇଥିଲା। ଆଚ୍ଛା, ତୁମେମାନେ ସବୁ ଆକ୍ଟିଂ କର। ତୁମେ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀଙ୍କର କର ଗୋଟେ ମୁଖ୍ୟମନ୍ତ୍ରୀ ଭଏସରେ ଆଶୀର୍ବାଦ କଲ ଦେଖିବା ଭାଉଜ ଭାଇଙ୍କୁ।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ରାଜୁ ଦାସଙ୍କର ବାହାଘରରେ ସମସ୍ତେ ଯୋଗଦାନ ଦେଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଉ ନୁହଁ, ଆଉ କ'ଣ ମାନେ କୁଆଡ଼ୁ ଆଣିଦେବି, କୁଆଡ଼ୁ ଆଣିଦେବି? ନବୀନକୁ କହିଦେଲେ କୁଆଡ଼ୁ ଆଣିଦେବି? ପୁରା ଯୋଜନା ନହେଲେ କରନ୍ତୁ ମୋ ପାଇଁ।
ଅଣ୍ଡା ଛତୁଆ ଯୋଜନା କରିଛି, ଯେତେ ଇଚ୍ଛା ସେତେ ପିଲା ଜନ୍ମ କର।
ଭାଇ, ମିକ୍ସଚର ନାହିଁ କ'ଣ? ବେସନ ନେଇଯିବ, ତେଲ ଟିକେ ନେଇଯିବ, ଛାଣି ଦେଇ ଟିକେ ଲଙ୍କା ଲୁଣ ହଳଦୀ ପକେଇ ଗୋଳେଇ ଦେଇକି ମିକ୍ସଚର ହେଇଯିବ। ତାକୁ ଟିକେ ଖାଇବ, କେମିତି ଲାଗିବ ଟିକେ କହିବ। ଆଉ ମିକ୍ସଚର ନାହିଁ।
ଶଙ୍କର ଭାଇ, ଗୋଟେ ଆପଣ ତ ବହୁତ ପୁରୁଣା ବିବାହିତ ଲୋକ, ଯେଉଁ ସୁଖୀ ଜୀବନ ପାଇଁ କ'ଣ ଗୋଟେ ମନ୍ତ୍ର ଦେଇକି ଯାଆନ୍ତୁ।
ସ୍ତ୍ରୀ ଉପରେ ଜମା ରାଗିବନି, ଆଉ ଯାହା ପଇସା ଆସିବ ଲକ୍ଷ୍ମୀଙ୍କୁ ଧରେଇଦେବ। ଦ୍ୱିତୀୟ ମନ୍ତ୍ର କିଛି ନାହିଁ।
ସ୍ତ୍ରୀ ଯଦି ଆମ ଉପରେ ରାଗିଲା?
ଛାଡ଼ିବନି, ମାନେ ଗଣ୍ଡଗୋଳ କିଛି କରିବନି। କେମିତି ମାନେ ସ୍ୱାମୀର କ'ଣ, ସ୍ୱାମୀର ଗୁରୁତ୍ୱ କ'ଣ, ସେଟାକୁ ବୁଝେଇବ ଆସ୍ତେ ଆସ୍ତେ। ଆଉ କ'ଣ ତ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଇଏ ପୃଷ୍ଠାରେ ତୁମ ଦୁଇ ଜଣଙ୍କର ଗୋଟେ ସାଇନ୍ କରିଦେଲେ ସେଇଟା କୋର୍ଟ ମ୍ୟାରେଜ୍ ସାଙ୍ଗରେ ସମାନ। ବାଇଚାନ୍ସ ଯଦି ଗଡ଼ବଡ଼ ହେଲା, ଏଇ କାଗଜଟା ଚିରିକିରି ଆଣିକିରି ମୁଁ ଦେଇପାରିବି ଯାହାର ଦରକାର। ଡେଟ୍ ପକେଇକିରି ସାଇନ୍ କରିଦିଅନ୍ତି। ଯେ ଆପଣ ଆଖି ବୁଜି ସାଇନ୍ କରିଦେଲେ ଉପରେ କ'ଣ ଲେଖା ହେଇଛି ମୁଁ ପଢ଼ି ଦେଉଛି। ଆମେ ଦୁଇ ଜଣ ରାଜୁ ଦାସ ଓ ସୋନାଲି ଦାସ ପରସ୍ପରକୁ ବୈଦିକ ମତେ ବିବାହ ହେଇଛୁ ଏବଂ କେବେ କାହାରିକି ଛାଡ଼ିବୁନୁ। ମନ ଇଚ୍ଛା ପରସ୍ପରକୁ ସମୟ ଦେବୁ ଏବଂ ପରସ୍ପରକୁ ଖୁସି ରଖିବା ପାଇଁ ଚୁକ୍ତିବଦ୍ଧ ହେଉଛୁ। ଯଦି ଏଥିରେ କେହି ଊଣା କରିବୁ ବା କିଛି ଅସୁବିଧା ହେବ, ଆବଶ୍ୟକ ବେଳେ ଏହି ପୃଷ୍ଠାଟି କାର୍ଯ୍ୟରେ ଆସିବ। ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇ। ଭଗବାନ ମଙ୍ଗଳ କରନ୍ତୁ, ଏମିତି ହସୁଥାନ୍ତୁ, ହସଉଥାନ୍ତୁ, ସଂସାର ଆଗକୁ ଚାଲୁ, ପିଲା ଛୁଆ ମେଞ୍ଚେ ହେଇଯାଆନ୍ତୁ। ସାହୁ ଭେରାଇଟି ଷ୍ଟୋରରୁ ୱାଇନ୍ ସପ୍ ଯାଏଁକେ ଆସିଲେଣି, ୱାଇନ୍ ସପ୍ରୁ ଆହୁରି ଆଗକୁ ଦୁନିଆ ସପ୍ ଆସୁ, ସମାଜକୁ ଶିକ୍ଷା ମିଳୁ, ହସ ମିଳୁ ଏବଂ ନିଜର ଗତିପଥ ତ୍ୱରାନ୍ୱିତ ହେଉ, ଆଗକୁ ଯାଉ। ନନ୍ଦିଘୋଷ ଡାଏରୀର ଏହି ପୃଷ୍ଠାରେ ତୁମ ଦୁଇ ଜଣଙ୍କର ଏଇ କଥା, ବାହାଘରର ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ମୁଁ ଦେଉଛି ଏବଂ ଆଶା କରୁଛି ଏ ଅଧ୍ୟାୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୋର ଆହୁରି ଅନେକ କଥା ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ସମୟ ତ ଜାଣିଥିବେ କେତେ ନିଷ୍ଠୁର। ଟାଇମ୍ ହେଇଗଲାଣି, ଆପଣମାନେ ବି ଏତିକି ଭଳିଆ ଡିନର୍ କରନ୍ତି, ସେଥିପାଇଁ ମୁଁ ସାରି ଦେଉଛି। ସେମାନେ ବି ଘରକୁ ଯିବେ, ମୁଁ ବି ଘରକୁ ଯିବି। ପୁଣି ଦେଖା ହେବ ଆଉ ଏକ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଆଉ ଏକ ପୃଷ୍ଠା ଓଲଟେଇବି ଆଉ ଜଣେ ଆଗନ୍ତୁକଙ୍କ ପାଖରେ।
ପ୍ରଥମେ ଧନ୍ୟବାଦ ଦେବି ନନ୍ଦିଘୋଷ ଡାଏରୀକୁ, ଯାହା ହଉ ସେ ଆସିକି ଆମ ବାହାଘରର ଏ ଯେଉଁ ମୁହୂର୍ତ୍ତକୁ ଆଉ ଟିକେ ସୁନ୍ଦର ମାନେ ସୁନ୍ଦର ବାତାବରଣ ଗୋଟେ ସୃଷ୍ଟି କଲେ। ଆଉ ଯେଉଁମାନେ ଅଲ୍ ଓଡ଼ିଶାବାସୀ, ଯେଉଁମାନେ ମୋତେ ଆମ ଦୁଇ ଜଣଙ୍କୁ ଯେଉଁମାନେ ମାନେ ବ୍ଲେସିଂ ଦେଇଛନ୍ତି ବା ଶୁଭେଚ୍ଛା ଜଣାଇଛନ୍ତି ବାହାଘରର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ତେଣୁ ଯେମିତି ଆମ ବୈବାହିକ ଜୀବନ ଯେମିତି ସୁଖମୟ ହେବ ଆଗକୁ, ସେଥିପାଇଁ ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ।